ଆଜି ଗୋଟେ ବଢ଼ିଆ ନୂଆ ରେସିପି ଲିପା କରିବି। ଲିପା, କ'ଣ କରିବୁ?
ଏଇଟା ପୁରା ଗୋଟା ଫ୍ରାଏ।
ଗୋଟା ମସଲା ଦିଆ ଫିସ୍ ଫ୍ରାଏ ହେଲା। କ'ଣ କ'ଣ ପଡ଼ିବ ଆଉ କେମିତି କ'ଣ ସେ କରିବ, ଚାଲନ୍ତୁ ସେ ଘରେ ଦେଖିବା କ'ଣ କ'ଣ ସେ ସବୁ ପକଉଛି ନା କ'ଣ କହୁଛୁ?
ହଁ।
ଆଉ କେମିତି କ'ଣ କାଟିଛୁ ଟିକେ ଦେଖିଦେଲୁ। ସେମିତି ଏମିତି ସବୁ କଟା ହେଇଛି। ୟା ଭିତରେ ସବୁ ମସଲା ଗୁଡ଼ା ପଶିବ, ପଶିକି ତାପରେ ହବ ଗୋଟେ ଭଲ ପାଗ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ମାଛଟା ତ କଟା ହେଇଯାଇଥିଲା, ଆପଣମାନେ ଦେଖିଥିଲେ। ଏବେ କ'ଣ କ'ଣ ପଡ଼ିବ ଏ ଟିକେ ଜୁମ୍ କରିକି ଦେଖେଇଦେ କ'ଣ କ'ଣ ପଡ଼ିଛି। କ'ଣ କ'ଣ ପଡ଼ିଛି ଲିପା?
କଞ୍ଚା ଲଙ୍କା, ରସୁଣ, ପୋଦିନା ପତ୍ର ଟିକେ ଆଉ ଅଦା ରସୁଣ ବାଟଣ।
ଅଦା ରସୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ ତା ସହିତ ଗୋଟେ ଲେମ୍ବୁ ପୁରା ଚିପୁଡ଼ା ହେଇଛି। ବୁଝିପାରିଲେ? କରିକି ଖାଆନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଲାଗିବ।
ବେସନ ପଡୁଛି ନା କଣ ବା?
ବେସନ।
ବେସନ କୋଟିଂ ପାଇଁ ବା।
ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ।
ଲୁଣ ପକେଇଛୁ କି?
ହୁଁ।
ଲୁଣ ପକେଇଛୁ କି ଏଥିରେ?
ପକେଇଲି ବା ନା ପକେଇନି?
ପକେଇନୁ। ଏ ତାକୁ ଟିକେ ଲଗେଇ ଗାଧେଇ ଦେବି।
ଏଇଟା ମାଛ ଗାଧଉଛନ୍ତି ଆମର। ମାଛ ଭିତରେ ପଶୁନି, ଏମିତି ଆଙ୍ଗୁଳି ପଶେଇକି ପଶେଇଦେଲେ।
ହଁ।
ସେଟା ଆଗରୁ ବାହାରିଥିଲା।
ଯୋଉ ଗୋଟା ଭାଜିଲା ଭଳିଆ।
ହୁଁ, ତା ମୁଣ୍ଡରେ ପଶା।
ତୁ ରହ।
ଏଟା ମାଛ ଫ୍ରାଏ ସାଙ୍ଗମାନେ। ଏଇଠି ତେଲ ଆମର ଗରମ ହେଇଗଲାଣି, ପକେଇବା ଆଉ। ଖାଲି ମାଛର ଲୁକ୍ ଆପଣମାନେ ଦେଖିପାରୁଥିବେ, କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଭିତରଟା ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି। ଦେଖନ୍ତୁ ଭିତରେ ମସଲା। ଏବେ ଖାଇକି ଟେଷ୍ଟ କରିକି ଦେଖିବା। ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଲେମ୍ବୁର ଯେଉଁ ଫ୍ଲେଭରଟା ଆସୁଛି ପୁରା ମସ୍ତ ଲାଗୁଛି। ତା ସହିତ ଟିକେ ପିଆଜ ଦରକାର, ଆଉ କିଛି ନାହିଁ। ସୁପର। ମସଲାଟା ଟିକେ ଭିତରେ ଲଗେଇକି ସୁପର ସୁପର ଡୁପର ଗୋଟେ।